କହ କହ ତୋର ଷ୍ଟାଇଲଟା।
ହ୍ୟାଲୋ ଗାଇସ୍, ଛତଉର ଖାଇଛୁ।
ନାଇଁ ନାଇଁ, କାୱାସାକି ନିଞ୍ଜା କହ, କାୱାସାକି ନିଞ୍ଜା।
କାୱାଜା ସେକଡ ନିଞ୍ଜା।
ଓ ଗଜବ ଗାଇସ୍। ଆଉଥରେ ଆଉଥରେ ଆଉଥରେ।
କାୱାଜା ସେକଡ ନିଞ୍ଜା।
ସେକେଣ୍ଡ ନିଞ୍ଜା ନାହିଁ।
ହଁ ହଁ, କ'ଣ? ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦ୍ର, ଆପଣ ମୋର ଆଉ ଏକ ନମ୍ବର ଗାଇସ୍। ବର୍ତ୍ତମାନ ଅଛି ଆମ ଗାଁ ରୋଡ଼ ଗାଇସ୍, ଆମ ଗାଁର ଦେବଡ଼ି ଭାଗରେ ଗାଇସ୍। ହଁ, ଗାଁକୁ ଏଣ୍ଟ୍ରି ମାରିଲା ଦେବଡ଼ି ଭାଗରେ ଯାଇ ଆସି ଦେଖନ୍ତୁ ଗାଇସ୍, ସେପଟେ ସ୍କୁଲ ଗାଇସ୍ ସେପଟେ। ସୋ ଛୋଟବେଳେ ଆମେ ଯାଉଥିଲୁ ଏ ବାଟରେ ସ୍କୁଲ ଯାଉଥିଲୁ ଗାଇସ୍। ଏବେ ବି ଛୋଟ ପିଲା ଯାଉଛନ୍ତି, କିନ୍ତୁ ଆମେ ଆଉ ଯାଉନୁ ନା, ଆମେ ବଡ଼ ପିଲା ହେଇଗଲୁ ନା, ସେଇଟା ଆମେ ଯାଉନୁ। ହେଲେ ସ୍କୁଲ ସବୁ ଗାଇସ୍ ଆମେ ଗାଧେଇ ଯାହାକି ବ୍ରସ୍ ନ କରିକି ଆଜି ଗାଧେଇବାକୁ ପଡ଼ୁଛି, କାହିଁକିନା ଭୁଲିଗଲି ଗାଇସ୍ ବ୍ରସ୍ ଆଣିବା। କ'ଣ କରି, ଭୁଲ ତ ଗଲି, ଭୁଲ ତ ଗଲି, ଗଜ ଗଜ ହେଲା ଗାଇସ୍। ଏଠା ଗାଇସ୍ ପାଣି ଟିକେ ଆଜି ଟିକେ କିନ୍ତୁ ଗୋଟେ ଗଜ ଗଜ ଦେଖାଯାଉଛି ଗାଇସ୍। ହଁ।
ନାଇଁ।
କ'ଣ?
କିଛି ନାହିଁ ରେ ବଚ୍ଚୋ।
କିଛି ନାହିଁ।
कुछ नहीं गाइस।
ହଁ, ଇଏ ଦେଖ ଗାଇସ୍, ଇଏ କ'ଣ କରୁଛି ଏଇଟା? କେଉଁ ଏମିତି ବ୍ରସ୍ ପେଷ୍ଟରେ ବତରଉଛୁ ଗଜବ ତରିକାରେ ଗାଇସ୍। ଦେଖ, ବ୍ରସ୍ ପେଷ୍ଟରେ ବତରେଇଛି, କେମିତି ମଣିଷ?
ନାଇଁ, ସେଟା ରଖିଦେଇଛି।
ଆରେ ମୁଣ୍ଡ ଫଟେଇ ଦବ ରେ ତୋର ଆମ୍ବ, ଯୋଉ ପ୍ରକାର କାମ କରୁଛି ମୁଣ୍ଡ ଆମ୍ବ।
ଗାଇସ୍ ଦେଖ, ପାଚିଲା ଆମ୍ବ ଏବେ ବଡ଼।
ହଁ।
କି ଟିକେ ଟିକେ ମିଷ୍ଟେକ୍ ହେଇଗଲା, ମିଷ୍ଟେକ୍ ମୋ ଉପରେ ପଡ଼ିଥାନ୍ତା। କଣ କରିବା ଗାଇସ୍?
ବାଡ଼େଇ କ'ଣ ପଇସା ନାହିଁ।
ହୁଁ।
କରୁଛ ଯାହାକି କିଛି ସାମାନ ନେବାର ଅଛି, ଆଳୁ ନେବାର ଅଛି, ଆଳୁ ଗୋଟେ ପ୍ୟାକେଟ୍ ନେବାର ଅଛି ତ ସେପାଇଁ ଗୋଛାଇବାକୁ ପଡ଼ିଲା। ଭାତ ଖାଇକି ଆଉ ପଳେଇ ଆଇଛୁ ରେଡ଼ି ଫେଡ଼ି ହେଇକି। ଦେଖ, ରେଡ଼ି ହେଇଯାଇଛୁ ଆସି ଗାଧୁଆ ଦେଇକି ପୁରା ରେଡ଼ି ଫେଡ଼ି ହେଇଯାଇଛୁ। ନାଇଁ, ତୋର କେନ୍ ନେବାର ଅଛି? କିଛି ନେବୁନି? ମୋବାଇଲ ପଚାରିବ। ହଉ, ଇଏ ଗାଇସ୍ ମୋବାଇଲ ଗୋଟେ ପଚାରିବା। ତୋର ଏତେ କମ୍ ବୟସରେ ମୋବାଇଲ ଚାଲୁ, ଗଜ ମଣିଷ।
ନାଇଁ, ଆମ ଘର ଲୋକ।
ଓ ଘର ଲୋକ, ଓକେ, କିଛି କଥା ନାହିଁ।
ଘରକୁ ଆଇଲେ ବସିବା, ସ୍କୁଲରେ ରହିଲେ ପାଠ ପଢୁ।
ଗଜ ମଣିଷ ହିରୋଟା ତୋର।
ହଁ, ହିରୋ।
ସବୁ ଗାଇସ୍, ଆମେ ସ୍କୁଲ ପରେ ଯାହା ଅଛି ଆମର ନେବାକୁ ପଡ଼ିବ, ତାପରେ ମା ଯାଆନ୍ତି। 1, 2, 2, 5, 3, 4, ତାପରେ ଅଲଗା 6, 6, 6ଟା ହେଲା, ଆଉ ଦୁଇଟା ନାହିଁ। ହଁ, ସେଣ୍ଟରିଂ କରେ। 7, 8, 8 ହେଇଗଲା। 8 ଆଳୁ ଧରିକି ତଳୁ ଯାହାକି ଲୋକ ପ୍ରବଳ ଅଛନ୍ତି, ଭିଡ଼ିଓ ବନେଇବା ଗଜବ। ସୋ ଫାଇନାଲି ସବୁ ସାମାନ ବାହାରି ପଡ଼ିଛି, କିନ୍ତୁ ଗାଇସ୍ ଆଜି ଏଠାରେ ପ୍ରବଳ ଗରମ ଗାଇସ୍, ଝାଳ ହେଇଗଲାଣି ଗାଇସ୍। ଦେଖିପାରୁଥିବେ, ଯାହାକି ଲିଷ୍ଟ ଦେଖିପାରୁଥିବେ ଗାଇସ୍। ଇଏ ଗୋଟେ ବୁଜୁଳା ଧରିକି ବୁଲୁଛି ଗାଇସ୍, ଅଖ ବୁଜୁଳା, ପିଲା ଚୋର କରି ଦେଖାଯାଉଛି, ଲୁଟେରା। ଆଡ଼େ ଆଳୁ ହେଲେ ବାହାରି ପଡ଼ିଛି ଗାଇସ୍, ଯାହାକି ତିନିଟା ସାମାନ ନେବାର ଥିଲା ଗାଇସ୍। ତିନିଟା ସାମାନରୁ ଦୁଇଟା ସାମାନ ଖୋଲା ଦେଖାଯାଉଛି, କିନ୍ତୁ ଗୋଟେ ସାମାନ ଭିତରେ ଗୋଟେ ଅଛି ତ ଜଣା ପଡ଼ୁନଥିବ ଗାଇସ୍। ନାଇଁ, ସେ ସାମାନ ତ ମିଳିଗଲା ଗାଇସ୍, ଯାଇ ଦେଖା ଆଉ ଥରେ ଗାଁରେ। ଆଉ ଆଳୁ ଧରିକି ପଳେଇ ଆସିଛି ଗାଇସ୍ ଗାଁକୁ, ଯାହାକି ଆଳୁ ଘରେ ରଖିଦେଇଛି। ବାରିଆଡ଼େ ଆଇଛି ଗାଇସ୍, ମମି ଆଡ଼େ କେଉଁ କରୁଛି ଦେଖିବା ଗାଇସ୍ ଯାଇକି। କେଉଁ କରୁଛୁ? ଆମ୍ବ ଛଡ଼ା ପକଉ? ହଁ, ଦେଖିପାରୁଥିବେ ଗାଇସ୍, ଆମ୍ବ ଛଡ଼ା ପକାଇବା କେମିତି କରାହେଉଛି ଗାଇସ୍। ଆମ୍ବ ଏମିତି ଛଡ଼େଇ ଛଡ଼େଇ ସବୁ ଜାଗା ରଖିବାକୁ ପଡ଼ୁଛି ଗଜ ଷ୍ଟାଇଲ୍ରେ ଗାଇସ୍। ତାପରେ ସେ ବାଡ଼ି ଦେଖ ଗାଇସ୍, ବାଡ଼ିର ଏପଟେ କେତେ ଫଡ଼ା କରାହେଇଛି ଗାଇସ୍, ଚାରି ଫଡ଼ା କରାହେଇଛି। ତାପରେ ଏପଟେ ଫଡ଼ା ନାହିଁ ଗାଇସ୍, ମାନେ ଏ ଫଡ଼ା ପଟୁ ଗାଇସ୍ ମାଡ଼ିକି ଭିତରେ କୁଟା ହବ ଗାଇସ୍, ଗଜ ଷ୍ଟାଇଲ୍ରେ କୁଟିବାକୁ ପଡ଼ିବ। ନାଇଁ କୁଟିଲେ ହବ ନାଇଁ ବୋଉ?
ହୁଁ।
ହୁଁ, ମୁଁ ଯିଏରେ ମୋତେ ଦେ ପଇସା।
କୁହାଯିବ ଏବେ ଆଜ।
ହୁଁ।
ହଁ, ପଛେ ଯା।
ନା, ବିଜାର ଲାଗୁଛି, ରହିବିନି, ଯିବି ହେଲୋ।
କାହିଁରେ ଯିବୁ?
କାଳେ ଛାଡ଼ି ଦେଇଯିବ ମୋତେ ବାରା।
ସେ କାହିଁରେ ଆଇବ?
ଏକ୍ସେଲରେ ଆଇବ।
ହୁଁ।
ଅରୁଣ ତେଲ ଯିବେ ଆଇ ଭେରି। ହୁଁ, ଆଉନାହାନ୍ତି। ସୋ ଗାଇସ୍, ବାରା ଯିବା, ବାରାରେ ଆଜି ରାତିରେ ରହିବା, ତାପରେ କାଲିକି ଆଉଥରେ କେରଲା ଚାଲିବା ଗାଇସ୍। କେରଲା ଆମର ଡାକିଲାଣି ଗାଇସ୍, କେଉଁ କରିବା, କାମ କରିବାକୁ ପଡ଼ିବ ଗାଇସ୍। ବର୍ତ୍ତମାନ ପଇସା ନାହିଁ ହେଲେ, ପଇସା ପାଇଁ କାମ କରିବାକୁ ପଡ଼ିବ ଗାଇସ୍। ପଇସା ଆଣିଲେ ଡ୍ରିମ୍ ପୂରଣ କରିବା ଗାଇସ୍। ନାଇଁ ଗାଇସ୍, ନାଇଁ, କାମ କରିବା। ଆଉ ସୋ ଏବେ ଗାଇସ୍ ଆମେ ଅଛୁ ବାଦଗଡ଼ରେ, ଯାହାକି ବାଦଗଡ଼କୁ ଆଇବାକୁ ପଡ଼ିଲା ଗାଇସ୍ ହଠାତ୍, କାହିଁକିନା କିଛି ଗୋଟେ କାରଣ ଥିଲା, ସେଇଟା ଆମେ ଆଇଛୁ। ଦେଖିପାରୁଥିବେ ଆଇ ଆଡ଼େ ଖଲି ଶୁଖେଇଥିଲା, କାଢୁଛି। କ'ଣ ହେଲା, ଶୁଖିଗଲା ତୋର ଆଇ? ଏତେ ଶୀଘ୍ର ଶୁଖିଗଲା? ହଁ ଗାଇସ୍, ଯେଉଁ ପ୍ରକାର ଖରା ହେଉଛି ଗାଇସ୍, ପାଦ ପଡ଼ିଯାଉଛି ଗାଇସ୍। ଦେଖିପାରୁଥିବେ, ଟିକେ ଟିକେ ଦେବାକୁ ପଡ଼ୁଛି ଗାଇସ୍।
କାଇଁ କହ ତୋର ଷ୍ଟାଇଲଟା।
ହ୍ୟାଲୋ ଗାଇସ୍, ସତଉର ଗାଇଜ।
ନାଇଁ ନାଇଁ, କାୱାସାକି ନିଞ୍ଜା କହ, କାୱାସାକି ନିଞ୍ଜା।
କାୱାଜା ସକଡ଼ ନିଞ୍ଜା।
ଓ ଗଜବ ଗାଇସ୍। ଆଉଥରେ ଆଉଥରେ ଆଉଥରେ।
Second ninja.
କାୱାଜା ସକଡ଼ ନିଞ୍ଜା।
Second ninja ନାହିଁ।
ଆଉ ଡ୍ୟୁବ ଡ୍ୟୁବ।
ହଁ, କଣ?
ଡ୍ୟୁବ।
ଡିଉବୁ? କାଇଁ ZX-10R କହ।
ହଁ।
ZX-10R କହ। BMW କହ।
BMW।
ଆଉ କ'ଣ କହିବି? ଆଉ କ'ଣ କହତି କାଲି?
ହଁ।
ଆଉ GT 400।
କାଇଁ GT 400 କହ।
GT 400।
NS।
NS କହତି କାଇଁ NS?
N.
ହଁ।
N.
ହଁ, ହେଇଯାଉଛି। ଇଏ ଗାଇସ୍, ଗଜବର କଥା କହୁଛି ଗାଇସ୍। ଭାଇ, ଖରା ଗାଁ ପ୍ରବଳ ହଉଛି ଗାଇସ୍। ଓହୋ।
ଏ 1390 କହ।
1390।
ସବୁ ଗାଇସ୍, ଆମେ ଅଛୁ ଆମ୍ବ ଗଛରେ, ଯାହାକି ଗାଁରେ ଯାଇ ଏତେ ଖରା ଗାଇସ୍, ଖରା ଯୋଉ ଗରମ ପ୍ରବଳ ହେଉଛି ଗାଇସ୍, ଆମ୍ବ ଗଛ ଆଡ଼େ ଆଇବାକୁ ବାଧ୍ୟ ହେବାକୁ ପଡ଼ୁଛି, ଏତେ ଖରା। ସିଆଡ଼େ ପାଚି, ପ୍ରବଳ ପାଚି। କୁଆଡ଼େ ଯାଉଛୁ ଏଠା? ସିଆଡ଼େ ସିଆଡ଼େ କୁଆଡ଼େ ଯାଉଛୁ? ଏପଟେ ପାଚି, ଏପଟା କୋଉଠି ହଉ? ସିଆଡ଼େ ପାଚା ହଉ ନୁହଁ। କାଇଁ ମାରିକି ଟିକେ ଦେଖାବେ କେମିତି ମାରୁଛୁ। ମାର କାଇଁ ଏଇ ମାରୁନୁ। ଇଏ ମାରୁନି ଗାଇସ୍, ମାରିବା କହୁଛି। କାଇଁ କାଇଁ ଏଇ କାଇଁ କାଇଁ ତୋର ପାୱାର ଢିଲା ହେଇଗଲା। ଆରେ ସେଦିନ କିଛି କଲୁନୁ କିରେ? ସେଦିନ ଗାଁକୁ ଯାଇଥିଲୁ ନା, କିଛି ହେଲାନି ତୋର କିଛି ବି ଅବସ୍ଥା? କର୍ଣ୍ଣାଟରେ କିଛି ହେଲାନି ତୋର, ମିଳିଲାନି? ହଁ। ଇଏ ଗାଇସ୍ ଗଜବ, ତା ମାଣ୍ଡୁ ପାଖକୁ ଯାଇଥିଲା କିନ୍ତୁ କିଛି କରିପାରିଲାନି। ତାର ଲସ୍ ଗାଇସ୍, ଲସ୍, ସବୁ ଲସ୍ ହେଇଗଲା ତାର ଗାଇସ୍। ନାଇଁ କାଇଁ କେମିତି ଆମ ଦେଖାଡ଼ି। ହଁ ନା, କ'ଣ ରଙ୍ଗ ରଙ୍ଗ ଯାକ ଭାଇ।
ରଙ୍ଗେଇ ଆମ୍ବ ପରା।
ଗଜବ ଗଜବ।
ନା ରଙ୍ଗେଇ ହଡ଼ିଏ ଗଛ ତ।
ତାର ନାଁ ଯେମିତି କାମ ସେମିତି ଗାଇସ୍, ଗଜବର। ଏବେ କିଏ ଖାଇବ? ରଖିଦିଆ।
ଏଟା ବୋଦିକି।
ଏଠି ରଖିବା ଗାଇସ୍।
ଏଟା ଧଳା ବୋଦି।
ଇଏ ହେଟା ପଚରା ଆମ୍ବ, ଏମିତି ଏମିତି ପଚରା ଆମ୍ବ ଦବୁରି।
ଧଳା ବୋଦିକି ଏଇଟା।
ଇଏ ଗାଇସ୍ ଗଜବ ମଣିଷଟା ଆଖିରେ ଟିକେ। ଆରେ ଏଇଠି ଆମ୍ବ ରହୁନି ହେଲେ ଗାଇସ୍, ଗଜବର। ହାତରେ ସିନା ଦବୁ, ଫାଟିବନି? ଫାଟିବ ବୋଲେ ଇଏ ହାତରେ ଦଉନି ନାଇଁ ଗାଇସ୍। ତୁ ଟିକେ ଗଜବ ମଣିଷଟା ଏଠାର ଗାଇସ୍। କିଛି ସମୟ ଅପେକ୍ଷା କଲା ପରେ ଏଠାରେ ପବନ ଏମିତି ହେଲେ ଗାଇସ୍, ଏଇ ଦେଖିପାରୁଥିବେ ଗାଇସ୍, କେତେ ଆମ୍ବ ପଡ଼ିଛି ଗାଇସ୍। ଫାଟି ହେଇଯାଇଛି ଗାଇସ୍। ଯେଉଁ ପ୍ରକାର ଆମ୍ବ ପଡ଼ିଛି, ସେ ଆମ୍ବ ଯାହା ଗଜବର, ଏ ଆମ୍ବ ଯାହା ଗଜବର, କେତେଟା ଫାଟି ଯାଇଛି ଗାଇସ୍। ଆଉ ଗୋଟେ ଆମ୍ବ ଦେଖୁଛି ଗାଇସ୍, ରହିତ ପଚା ହେଇଯାଇଛି। ପଚା ନାହିଁ, ଫାଟି କିନ୍ତୁ ବିନ ବିନା ହେଇଯାଇଛି। ଗଜବର ଗାଇସ୍। ସବୁ ସେଟା ପଡ଼ିଛି ସେ ଆଗରେ ଦେଖୁଛି ଗାଇସ୍ ସେପଟେ। ଏ ଦେଖ ଗାଇସ୍, ଏଇଟା କେମିତି ପ୍ୟାନ୍ ପ୍ୟାନ୍ ହେଇଯାଇଛି। ଗଜବ ଗାଇସ୍, ତାରି ପାଖରେ ତାର କେମିତି ଗୋଟେ ହେଇଯାଇଛି ଗାଇସ୍। ଗଜବ ଗଜବ। ଏମିତି ହେଇଥିଲେ କେମିତି ଘରୁ ନେବା ନାଇଁ ଗାଇସ୍? ନା ସେମିତି ତା ବାଟରେ ସେ ପଡ଼ିଛି, ଆଉ ତାକୁ ଟିକେ ଗୋଟା ଗୋଟେ ନାହିଁ। ଗୋଟା ଆମ୍ବ ଖାଇଲେ ଗାଇସ୍ ପେଟ ପୁରିଗଲା। ଗୋଟା ଆମ୍ବ ଖାଉ ଖାଉ ପେଟ ଫୁଲ ହେଇଯାଉଛି ବୋଲେ କେମିତି ନାହିଁ। ଇଏ ଦେଖ ଗାଇସ୍, ସେ ଗାଁର ପିଲା ଏଇ କେତେ ପିଲା କିନା ଆମ୍ବ ଛଡ଼ଉଛନ୍ତି। କେନ୍ ରେ ବାବୁ, ୟାକୁ ଚେକ୍ କର। ଗଜବ ଗଜବ ଗାଇସ୍। ଛୋଟବେଳେ ଆପଣମାନେ କେମିତି ବୁଲୁଥିଲେ ଆପଣମାନେ ଭାବିପାରୁଥିବେ। କେଡ଼ି କେଡ଼ି ପିଲା ଗାଇସ୍, ଛୋଟିଆ ଛୋଟିଆ ଦେଖିପାରୁଥିବେ। ସେ କେଡ଼ିଟା ଅଛି ନା କେମିତି ଖାବଡ଼ ମାରିଦେଉଛି। ନାଇଁ ରେ ବାବୁ, କେଉଁ କରୁ ରେ? ଅଭଦ୍ର କଣ?
ଦେଖେଇ।
ହଁ, ନା ଅଭଦ୍ର କହିଲେ ଗୋଟେ ହବ କି?
କଟେଇ ଦିଅ, କଟେଇ।
ହଁ, କାଟିଦବା ସେଇଟା, କାଟିଦବା। ଏଇଟା କେଉଁ କରେ?
ଆମ ଛଡା।
ଓ ଏମାନେ ଡେଇଁ ଡେଇଁ ନା କେମିତି ଚଢ଼େ ଚଢ଼ିବ?
ଦେଇକି।
ହଁ, ଇଏ ତ ଗାଇସ୍, ସିଆଡ଼ୁ କେମିତି କଳା ମେଘ ହେଇକି ଆଇଲାଣି। ଏପଟେ ଗାଇସ୍ ଆଲୁଅ ଟିକେ ଟିକେ ଅଛି ଗାଇସ୍, ଇଆଡ଼େ ଟିକେ ଆଲୁଅ ଅଛି ଗାଇସ୍। ଇଆଡ଼ୁ ପ୍ରବଳ କଳା ମେଘ ହେଇ ଆଇଲାଣି ଗାଇସ୍, ଗଜବ ତରିକାରେ ନାଇଁ। ତମ ଆଡ଼େ ମେଘ ଧୀରେ ଧୀରେ ଆଉଛି ନା ଗୁବୁ ଗୁବୁ ଆଉଛି ରେ?
ମଜାରେ ଆଇବ।
ମଜାରେ ଏନ୍ଜୟ କରୁଛି ନାଇଁ? ଗଜବ ନାଇଁ। ଧୀରେ ଧୀରେ ଆମ ଗାଁରେ ଗଲେ ଗୁବୁ ଗୁବୁ ଆଉଛି ନାଇଁ ଗାଇସ୍? ଗଜବର ଆପଣ ଦେଖିବେ ନା। ଇଏ ଦେଖ ଗାଇସ୍, କେମିତି ମେଘ ଆଇଲା। ଏତେ ନାଇଁ ଗାଇସ୍, ଟିକେ କମ୍ କମ୍, କିନ୍ତୁ ଯେଉଁ ପ୍ରକାର ବର୍ଷା ପଡ଼ୁଛି ଓଦା ହେଇଯିବ ଗାଇସ୍।
ନଡ଼ି
ଖାଲି ଦେଖୁନ କଲୁଚି ରହିଛି। ଗଜବ ଗାଇସ୍, ମେଘ ପ୍ରବଳ ଗାଇସ୍। କେତେ ବନ୍ଦ ହବ କେଜାଣି? ସନ୍ଧ୍ୟା ବନ୍ଦ ହବ, କ'ଣ ବନ୍ଦ ହବ ଜାଣିନି। କରେଣ୍ଟ ନାହିଁ, କରେଣ୍ଟ ଲାଗିବ ନାହିଁ, ଗ୍ୟାରେଣ୍ଟି ନାହିଁ ଗାଇସ୍। ଚାର୍ଜ ହେଲେ ସରିଗଲାଣି ଗାଇସ୍, ଚାର୍ଜ ହେଲେ ସରିଗଲାଣି। ଚାର୍ଜ କରେଣ୍ଟ ହେଲା ଚାର୍ଜ ବସେଇବା ନାହିଁ ଗଜବ।
ଏ ଦେଖ ଗାଇସ୍, ବାରିଆଡ଼େ କୋଉ ପ୍ରକାର ମେଘ ପବନ କେମିତି ଗଜବ ଗାଇସ୍। ଓକେ ଗାଇସ୍, ସନ୍ଧ୍ୟା ତ ହେଇସାରିଲାଣି, କେମିତି କରିବା ଗାଇସ୍? ତ ସନ୍ଧ୍ୟା ତ ହେଇସାରିଲାଣି, ମେଘ ହେଲେ କେମିତି ଆଉଛି ଗାଇସ୍ ଦେଖିପାରୁଥିବେ। ଏପଟ ହେଲେ ପାଣି ଆଉଛି, ଛାତ ଉପରେ ହେଲେ ପାଣି ଆଉଛି ହେରି। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ। ରହିଲି, ଜୟ ଜଗନ୍ନାଥ।